ଇଙ୍ଗିତ, କେମିତି ବର୍ତ୍ତମାନ ସେଠାରେ ବ୍ୟବସ୍ଥା ଦେଖୁଛନ୍ତି? କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ବ୍ୟବସ୍ଥା ଲୋକମାନଙ୍କ ପାଇଁ କିଭଳି ଭାବରେ କରାଯାଇଛି ଏବଂ କ'ଣ କଟକଣା ରହିଛି ବର୍ତ୍ତମାନ?
ଦେଖନ୍ତୁ ସିଗ୍ନା, ଯଦି ଆମେ କହିବା ମାନେ କଳାହାଣ୍ଡିକୁ କରୋନା ରିଟର୍ଣ୍ଣସ ହେଇଛି ଏବଂ ଗତ କିଛି ଦିନ ଭିତରେ ହୁ ହୁ ହେଇକି କରୋନା ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛନ୍ତି ବିଭିନ୍ନ ଜାଗାରେ। ଆଉ ଆମେ ଅଛୁ ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲ ପଞ୍ଚାୟତର ଲିମସେର ଗାଁରେ, ଯେଉଁ ଗାଁରେ କି ସରପଞ୍ଚ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। କାହିଁକି ନା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତକାଲି ସୂଚନା ଦିଆଯାଇଥିଲା ଯେ ଜଣେ ଲିମସେର ଗାଁର କରୋନା ରୋଗୀ ମୃତ୍ୟୁବରଣ କରିବା ସହିତ ସେହି ପରିବାରର 4 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ଅନ୍ୟ 2 ଜଣ, ଟୋଟାଲ 6 ଜଣ ବର୍ତ୍ତମାନ ଗାଁରେ ଆକ୍ରାନ୍ତ ଅଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ବର୍ତ୍ତମାନ ଯାଇଛି ସେମାନଙ୍କୁ ଆଣିବା ପାଇଁ। ଏଠି ସିଧା ଚିତ୍ର ଦେଖୁଥିବେ, ଏଇଟା ପୁରା କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ଏଇଟା ଲିମସେର ଗାଁର ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି, ବିଜୁ ଏକ୍ସପ୍ରେସ ୱେର ଏଣ୍ଟ୍ରାନ୍ସ ପଏଣ୍ଟ, ସେ ଜାଗାରେ କଣ୍ଟେନମେଣ୍ଟର ଏଠି ବ୍ୟାନର ଲାଗିଛି ଏବଂ ଏ ପାଖରେ ସର୍ବସାଧାରଣରେ ଯିବା ଆସିବା ସମସ୍ତଙ୍କୁ ମନା କରାଯାଇଛି ଏବଂ ଗାଁର ପରିସ୍ଥିତି ମଧ୍ୟ ପୁରା ସୁନସାନ ରହିଛି। ଯଦି ଆମେ ପୁରା ଜିନିଷକୁ କହିବା, ମାନେ ଗତକାଲି ମଧ୍ୟ ଆମେ ବର୍ଡରରୁ ଖବର ପ୍ରସାରଣ କରୁଥିଲୁ, ଯୋଉ ଜାଗାରେ କି କଳାହାଣ୍ଡିରେ ଯୋଉ ହୁ ହୁ ହେଇକି ଯୋଉ ସଂଖ୍ୟା ବଢୁଛି, ସେଟାକୁ ପ୍ରାୟତଃ ଡାଉଟ୍ କରାଯାଉଛି ସେଟା ଛତିଶଗଡ଼ ଲିଙ୍କ ବୋଲିକି ଏବଂ କ୍ରିକେଟ ଖେଳରୁ ହିଁ ତାହା କଳାହାଣ୍ଡିରେ ଏଭଳି ବ୍ୟାପିଥିବାର କୁହାଯାଉଛି। ଏବଂ ସେଥିପାଇଁ ଆମର ଯୋଉ ବର୍ଡର ରହିଛି, ବର୍ଡରରେ ମଧ୍ୟ ଛତିଶଗଡ଼ ପଟୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ପୁରା ଯାଞ୍ଚ କରାଯାଉଛି। ସେମାନଙ୍କର ପୁରା ଆଡ୍ରେସ୍, ଫୋନ୍ ନମ୍ବର ଏବଂ ସେମାନେ କୋଉଠୁ ଆସୁଛନ୍ତି, କୋଉ ସଂକ୍ରମିତ ଜିଲ୍ଲାରୁ ଅଛନ୍ତି ନା ନାହିଁ, ସେ ଡିଟେଲ୍ସ ରିପୋର୍ଟ ସେମାନଙ୍କର ନିଆଯାଉଛି। ଏବଂ ବର୍ତ୍ତମାନ ଯୋଉ ଗୋଲାମୁଣ୍ଡାରେ ବି ଯୋଉ ପରିସ୍ଥିତି ରହିଛି, ମାନେ ଗୋଲାମୁଣ୍ଡା କିଛି ଦିନ ତଳେ କରୋନା ରୋଗୀଙ୍କ ସଂଖ୍ୟା ପୁରା ନିଲ୍ ଥିଲା ଏବଂ ସଡନ୍ ଯେହେତୁ କାଲି ଜଣଙ୍କର ଡେଥ୍ ହେଇଯାଇଛି ଏବଂ 6 ଜଣ ଆଜି ସଂକ୍ରମଣ ଅଛନ୍ତି, ୟାକୁ ନେଇକି ମଧ୍ୟ ଏ ଯୋଉ ବୃନ୍ଦାବାହାଲ ପଞ୍ଚାୟତ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ଖେଳି ଯାଇଛି। ଯୋଉ ପରିସ୍ଥିତି ରହିଛି ଗାଁ ଗହଳିରେ ସବୁବେଳେ ଯେତେବେଳେ ଯିବା ଆସିବା
ଲୋକମାନେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। କଣ୍ଟେନମେଣ୍ଟ ଜୋନ୍ ସେଠାରେ ଘୋଷଣା କରାଯାଇଛି ଏବଂ ଏନେଇକି ବ୍ୟାନର ମଧ୍ୟ ଲଗାଯାଇଛି। ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଇଙ୍ଗିତ ଧର୍ମ। ଧନ୍ୟବାଦ, ଇଙ୍ଗିତ ପଣ୍ଡା ଯୋଡ଼ିଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।